ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଳୁ ବାଇଗଣର ଗୋଟେ ରେସିପି ତିଆରି କରିବା, ବହୁତ ହି କମ୍ ତେଲ ମସଲାରେ ଆଉ ବହୁତ ହି ସିମ୍ପଲ୍ ସହଜ ତରିକାରେ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଙ୍ଗରେ ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।
ତାହେଲେ ଆସନ୍ତୁ ଆରମ୍ଭ କରିବା।
ପ୍ରଥମେ ମୁଁ କଡ଼େଇରେ 2-3 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଉଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟି ଆସିଲେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି ଏକଦମ ଚପ୍ କରିକି ଏଥିରେ ପକାଇ ନେବା। ପିଆଜକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏଥର ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚାରକଣିଆ କରିକି କାଟିକି ରଖିଥିଲି, ତାକୁ ଏଥିରେ ପକାଇ ନେଉଛି। ଆଳୁକୁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ସାଙ୍ଗରେ ହିଁ ଆମେ ଭାଜି ନେବା। ଆଳୁ ଆପଣ ଏଇ ରେସିପିରେ କମ୍ ବି କରିପାରିବେ କିମ୍ବା ବିନା ଆଳୁରେ ବି ଆପଣ ଏଇ ରେସିପିକୁ ବନେଇ ପାରିବେ। ତା ଫଳରେ ଆପଣଙ୍କୁ ଆହୁରି କମ୍ ସମୟ ଲାଗିବ, କାହିଁକିନା ବାଇଗଣ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ଆଳୁ ଟିକେ ଭାଜି ହେଇଗଲାଣି, ଗୋଟେ ଦେଢ଼ ମିନିଟ୍ ହେଇଗଲାଣି। ମୁଁ ଏଠି ଗୋଟେ ବାଉଲ୍ ବାଇଗଣ କାଟିକି ରଖିଛି, ଏମିତି କ୍ୟୁବ୍ ପିସେସ୍ କରିକି ବାଇଗଣକୁ କାଟିକି ପାଣିରେ ବତୁରେଇକି ରଖିଛି, ଯାହାଫଳରେ ବାଇଗଣ କଳା ପଡ଼ିବନି। ଏବେ ପାଣିରୁ ଛାଣିକି ଏ ବାଇଗଣକୁ ଆମେ ପକାଇ ନେବା କଡ଼େଇରେ। ବାଇଗଣ ପକାଇ ସାରିଲା ପରେ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ବାଇଗଣକୁ ଟିକେ କଡ଼େଇରେ ଓଲଟପାଲଟ କରିନେବା। ତାପରେ ଆମେ ଏଥିରେ ପକାଇବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ସବୁ ଜିନିଷକୁ ଏଥିରେ ଭଲ ଭାବରେ ମିଶାଇ ନେବା। ସବୁ ମସଲା ଆମେ ଭଲ ଭାବରେ ଏଥିରେ ମିଶାଇ ସାରିଲା ପରେ ମସଲାର ଗୋଟେ ବଢ଼ିଆ କୋଟିଂ ଏବେ ବାଇଗଣ ଆଉ ଆଳୁ ଉପରେ ହେଇଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏକଦମ ଛୋଟ ଛୋଟ କରି ମୁଁ ଚପ୍ କରିକି ରଖିଥିଲି, ୟାକୁ ବି ଆମେ ଏଇ ଟାଇମ୍ରେ ଏଥିରେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଏଥର କଭର୍ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 1.5 ମିନିଟ୍ ପରେ କଭର୍ ଖୋଲି ନେବା ଆଉ ସବୁ ଜିନିଷକୁ ଭଲ ଭାବରେ ଓଲଟେଇ ନେବା। ଭଲ ଭାବରେ ପୁଣି ଆଉଥରେ ଗୋଳେଇବା ଆଉ କଭର୍ କରିକି ପୁଣି କୁକ୍ କରିବା, କିନ୍ତୁ ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଆମେ ୟାକୁ ଏମିତି କଭର୍ କରିକି ଲୋ ଫ୍ଲେମ୍ରେ ହିଁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ 2-3 ମିନିଟ୍ ଛାଡ଼ିକି ଆପଣ ଏହାକୁ ଓଲଟେଇ ନେଉଥିବେ। ଏଇ ରେସିପିରେ ବାଇଗଣକୁ ଭଲ ଭାବରେ କୁକ୍ କରିବେ, ଯେମିତି ବାଇଗଣ ବିଲକୁଲ ବି ମିଳିଯିବା ଆରମ୍ଭ ହେଇଯିବ, ଭର୍ତ୍ତା ପରି ମିଶିବା ଆରମ୍ଭ ହେଇଯିବ, ସେମିତି ୟାକୁ ଆପଣ କୁକ୍ କରିବେ। ଏଇ ରେସିପିର ଏଇଟା ହିଁ ସ୍ପେଶାଲିଟି, ବାଇଗଣ ସିଝିକି ଏମିତି ମ୍ୟାସ୍ ହେଇଗଲେ ଏଇ ରେସିପିର ଟେଷ୍ଟ ବେଶୀ ଭଲ ଆସିବ। ଆଉ ଯେହେତୁ ମୁଁ ଆପଣଙ୍କୁ କହିଥିଲି ଏଥିରେ ବହୁତ ହି କମ୍ ମସଲା ଆମେ ୟୁଜ୍ କରିବା, ତେଣୁ ଏଥିରେ ଆଉ କୌଣସି ମସଲା ଆମକୁ ୟୁଜ୍ କରିବାର ନାହିଁ। ୟାକୁ ଏମିତି ହିଁ ବନାନ୍ତୁ, ଲୋ ଫ୍ଲେମ୍ରେ ବନାନ୍ତୁ, ଆଉ ଆପଣ ଦେଖିବେ ଏ ବହୁତ ଟେଷ୍ଟି ଲାଗିବ। ତାହେଲେ ଏଇଠି ଟୋଟାଲ୍ 9-10 ମିନିଟ୍ ହେଇଗଲାଣି। ତ ପୁରା ଲୋ ଫ୍ଲେମ୍ରେ ମୁଁ ଆକୁ କଭର୍ କରି କରିକି କୁକ୍ କରୁଛି। ବାଇଗଣ ଦେଖନ୍ତୁ ପୁରା ମ୍ୟାସ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଧନିଆ ପତ୍ର ପକାଇ ନେବା। ଏ ରେସିପିରେ ଗରମ ମସଲା ବି ମୁଁ ୟୁଜ୍ କରିନି, ଏଥିରେ ଗରମ ମସଲାର ବି ଆବଶ୍ୟକତା ନାହିଁ। ଏଥିରେ ବାଇଗଣର ରିଅଲ୍ ଟେଷ୍ଟ ଆସିବ। ଫାଇନାଲି ୟାକୁ ଥରେ ଗୋଳେଇ ନେବା ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏ ସିମ୍ପଲ୍ ରେସିପିଟି ଆପଣଙ୍କୁ ଭାତ ରୁଟି ଉଭୟ ସାଙ୍ଗରେ ଭଲ ଲାଗିବ। ଆପଣ ଏହାକୁ ଟିଫିନରେ ବି ପ୍ୟାକ୍ କରିକି ଅଫିସ୍ ବି ନେଇପାରିବେ। ତେଣୁ ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ ନିଜର ଅନୁଭବ ସେୟାର କରନ୍ତୁ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟୁ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।